Hello friends, good evening. ତ ଏଇଟା ଟାଇମ୍ ହେଉଛି 5:30। ତ ସନ୍ଧ୍ୟାବେଳେ ପିଲାମାନେ ତ କୁଆଡ଼େ ଖେଳିବା ପାଇଁ ଯାଉନାହାନ୍ତି, ଭିତରେ ହିଁ ରହୁଛନ୍ତି କରୋନା ପାଇଁ। ତ ସନ୍ଧ୍ୟାକୁ ଟିକେ ମୁଁ ଗେଟ୍ ସାମ୍ନାରେ ବାହାରକୁ ବାହାର କରିଥିଲି। ତ ଦେଖନ୍ତୁ, ଏଇଟା ଟ୍ୟୁସଡେ ଦିନ ସନ୍ଧ୍ୟାକୁ ତ ବାହାରେ ଖେଳୁଛି ସେ ଝିଅ। ଆଉ ଗୋଟେ ତାର ସାମ୍ନା ଘର ବାଲା ତା ଝିଅ ଆସିଥିଲା ଯେ ତାଙ୍କ ସହିତ। ତ ଦେଖନ୍ତୁ, ଏଇଠି କେମିତି ଖେଳୁଛନ୍ତି। ଖାଲି ବାଲି ଖେଳୁଥିଲା। କେତେ ଘର ଭିତରେ ରହିକି ବୋର୍ ହେଉଛନ୍ତି ପିଲାମାନେ ସବୁ। ଆଉ ଗୋଟେ ଦେଖନ୍ତୁ, ଏଇଠି ବାଟ ମୁହଁରେ ବସିକି ଇଏ ଯିବା ପାଇଁ କେମିତି ହେଉଥିଲା। ତ ମୁଁ ତାକୁ ବି ଧରିକି ବସିଥିଲି, ତାକୁ ଟିକେ ବି ଭଲ ଲାଗିବ କହିକି। ଦେଖିକି ସେମାନଙ୍କୁ ସିଏ ବି ଯିବା ପାଇଁ ବହୁତ ଇଏ ହେଉଥିଲା। ତ ଦେଖନ୍ତୁ କେମିତି ଖେଳୁଛନ୍ତି, ତାକୁ ବହୁତ ମଜା ଆସୁଥିଲା ଖେଳିବା ପାଇଁ ସାଙ୍ଗରେ। ତ ସେ ଦୂର ବାଟକୁ ଯିବା ପାଇଁ ହେଉଥିଲା, କିନ୍ତୁ ତାକୁ ମନା କରି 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 ସେଇଠି ସେ ଖେଳୁଥିଲା ସେଇଠୁ। ତ ଦେଖନ୍ତୁ, ଏଇଠି ଖେଳି ନେଉଛନ୍ତି। କ'ଣ କରିବା, ଆଜିକାଲି ତ ଆଉ କୁଆଡ଼େ ବାହାରକୁ ଯାଇ ହେଉନି ଖେଳିବା ପାଇଁ, ଘର ଭିତରେ ହିଁ ରୁହ। ତ ଘର ଭିତରେ କେତେ ରହିବ? ଦୁଇଟା ପିଲାକୁ ନେଇକି ତ ରହି ହେଉନି ଜମା। ସେ ଖାଲି ବାହାରକୁ ଖେଳିଯିବା ପାଇଁ ହେଉଛି। ତ ମୁଁ ସେଇଥିପାଇଁ ଗେଟ୍ ସାମ୍ନାରେ ଟିକେ ଗେଟ୍ଟାକୁ ଖୋଲିକି ସେଇଠି ଖେଳିବି ବୋଲି ବାହାର କରିଥିଲି। ତ ଏଠି ଖେଳିକି ଇଏ ଦେଖିକି ସେମାନଙ୍କୁ ପୁରା ଖାଲି ଯିବା ପାଇଁ ଇଏ ଚିଲଉଥାଏ। ତ ଦେଖନ୍ତୁ କେମିତି ହେଉଛି ତାର। ତ ଏଇଠି ଖେଳି ସାରିକି ସନ୍ଧ୍ୟା ଟାଇମ୍ରେ ଖାଇବା ଟାଇମ୍ ହେଇଗଲା। ତ ବଡ଼ ଝିଅ ମୁଢ଼ି ଖାଉଛି, ମୁଢ଼ି ମିକ୍ସଚର୍। ଆଉ ସାନ ବି ତାକୁ ଖୁଆଉଛି ସାରିଲା, କିନ୍ତୁ ସେ ନାଇଁ କରୁଛି, ଖାଇବନି। ଟିକେ ଖାଉଛି, ପୁଣି ନାଇଁ କରୁଛି, ଏମିତି ଚାଲିଛି। ତ କେତେଦିନ ବନ୍ଦ, ପାର୍କ ବନ୍ଦ ନଥିଲା, ତ ପାର୍କ ପଳେଇ ଯାଉଥିଲା ଖେଳିବା ପାଇଁ ସବୁବେଳେ। ତା ବାବା ଥିଲେ ସବୁବେଳେ କହିବ ପାର୍କ ଯିବି ଇଏ କରିବି। ତ ପାର୍କ ବି ବନ୍ଦ ହେଇଗଲା, କରୋନା ବି ବଢ଼ିଗଲାଣି, ତ ଛାଡ଼ିବା ପାଇଁ ଆଉ ଇଚ୍ଛା ହେଉନି। ତ ସେଥିପାଇଁ ଖାଲି ଘରେ ଘରେ ରୁହ। ଘରେ ଘରେ ରହିକି ଖାଲି ଦୁଷ୍ଟ ହେଉଛି। ଖାଲି ପଚାରିବ ତିନିଥର, ମାମା ଖେଳିବାକୁ ଯିବିନି କି, ମାମା ଖେଳିବାକୁ ଛାଡ଼ିବନି କି, ଏମିତି। ତ ତାପରେ ଦେଖନ୍ତୁ, ମୁଁ ରୋଷେଇ କରିବା ପାଇଁ ଆସିଲି। ରୋଷେଇ ମୁଁ ଅଟା ଚକଟୁଛି। ତ ଶୀଘ୍ର ରୋଷେଇ କଲେ ଶୀଘ୍ର ସେ ସାନ ଝିଅ ବି ଶୋଇପଡ଼ିବ, ତାକୁ ବି ଟିକେ କ୍ଷୀର ରୁଟି ଟିକେ ଚକଟିକି ଖୁଆଏ। ତ ହେଇଯାଇଥିଲାଣି 8ଟା, ଅଟା ଚକଟିଲା ଆସିକି। ତ ଏଇଠି ଅଟା ଚକଟି ସାରିଲିଣି। ତ ରୁଟି କରିସାରିଲେ ଶୀଘ୍ର ମୁଁ ସେ ବଡ଼ ଝିଅକୁ ଟିକେ ପୁଣି ଦେଖିବାକୁ ପଡ଼ୁଛି ତା ବୁକ୍ଟା। ତ ସେଇଥିପାଇଁ ଶୀଘ୍ର ରୋଷେଇ ସାରିକି ଇଏ କରିବି କହିଲେ ସେ ମଝିରେ ମଝିରେ ସେ ଚିଲେଇବ, ତାକୁ ପୁଣି ଧରିବା ପାଇଁ ଯିବି, ଟିକେ କରିବି ପୁଣି ଧରିବା ପାଇଁ ଯିବି। ଏମିତି କରୁ କରୁ ମୋର ହେଇଯିବ ଘଣ୍ଟା ରୋଷେଇ କରୁ କରୁ। ତ ଏଇଠି ମୁଁ ଭେଣ୍ଡି ଭଜା କରିବି, ତ ଭେଣ୍ଡି କାଟୁଛି। ତ ଭେଣ୍ଡି ଭଜାରେ ମୁଁ ଆଳୁ ଟିକେ ଆଉ ପିଆଜ ଏମିତି ମିଶେଇକି ଭାଜି ନେବି। ତ ଦେଖନ୍ତୁ, ଏଠି ଭେଣ୍ଡି କାଟି ନେଉଛି। ସେତିକିବେଳେ ସେ ବଡ଼ ଝିଅ କ'ଣ ଗୋଟେ କହୁଥିଲା, ମାମା କ'ଣ କରୁଛି ଝିଅ? ତ ମୁଁ ସେଇଟା ତା ସହିତ କଥା ହେଇ ହେଇ କାଟୁଥିଲି। ତ ଦେଖନ୍ତୁ, କାଟି ସାରିଲା ପରେ ଏଠି ଭଜା କଡ଼େଇରେ ତେଲ ଟିକେ ଦେଇଦେବି। ତାପରେ ସେଇଥିରେ ଟିକେ ମୁଁ ସୋରିଷ ଦେଇଦେବି। ତ ସୋରିଷ ଫୁଟି ସାରିଲା ପରେ କଞ୍ଚାକୁ ମୁଁ ଯେଉଁ ସେ ପିଆଜକୁ ମୁଁ ଭାଜିବିନି, ସେମିତି କଞ୍ଚା ଦେଇଦେବି। ସେମିତି ଦେଲେ ବହୁତ ମିଠା ଲାଗେ ଭଜାଟା, ବହୁତ ବଢ଼ିଆ ଲାଗେ। ତ ସାଙ୍ଗେ ସାଙ୍ଗେ ପକାଇଦେବେ ସବୁ। ତ ଦେଖ।
ମିକ୍ସ କରିଦେବି, ମିଶାଇଦେବି ଭଲ ଭାବରେ। ତାପରେ କିଛି ବି ମସଲା ନାହିଁ, ଖାଲି ସେମିତି ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର ଟିକେ, କରି ପାଉଡ଼ର ଟିକେ, ଲୁଣ। ଆଉ ମୁଁ ଲଙ୍କାଗୁଣ୍ଡ ବି ଦେବିନି ସେଇଥିରେ, କାହିଁକିନା ଲଙ୍କାଗୁଣ୍ଡ ଦେଲେ ସେ ବଡ଼ ଝିଅ ଖାଇପାରୁନି। ଆଉ ସେଇଥିରୁ ଖାଇଲା ଆସିକି ସାନ ଝିଅ ବି ଟିକେ ଆଳୁ ଆଳୁ ଖାଇବା ପାଇଁ ହୁଏ, ତ ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଦିଏନି। ତ ଟିକେ ନାକୁ ଦେଇକି ସବୁ ମିଶାଇଦେବି ଭଲ ଭାବରେ ପୁଣି। ତ ବଡ଼ ଝିଅର ଫେଭରେଟ୍ ଭେଣ୍ଡି ଭଜା, ଭେଣ୍ଡି ଭଜା, ରୁଟି, କ୍ଷୀର, ଏହା ହିଁ ଖାଇବାକୁ ଭଲ। ତ ଏଇଠି ଭେଣ୍ଡି ଭଜା ହେଇସାରିଲାଣି, ଦେଖନ୍ତୁ। ତ ଏଇଠି ଭେଣ୍ଡି ଭଜା ହେଇସାରିଲା ପରେ ପୁଣି ମୁଁ ରୁଟି କରିନେଉଛି, ତ ଦେଖନ୍ତୁ। ତ ଦେଖନ୍ତୁ, ଏଇଠି ସବୁ ରୁଟି ମୁଁ ଏମିତି ବନେଇ ନେବି। ତ ବନେଇ ସାରିଲା ପରେ ମୁଁ ଝିଅକୁ ପାଠ ପଢ଼େଇ ସାରିକି ତାପରେ ପୁଣି ଖାଇବାକୁ ଦେଇଦେଲି। ତ ଆପଣମାନେ ବି ଖାଇନିଅନ୍ତୁ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ ଟିକେ। ଆଉ ଯଦି ଭଲ ଲାଗିବ, କମେଣ୍ଟ ବି କରିଦେବେ। ତ ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ତେବେ ଯାଏଁ ବାଏ ବାଏ, ଟାଟା।